ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ମୋ ଭଳି ଗୋଟେ ୟୁଟ୍ୟୁବର, ତ ଆପଣ ଜାଣି ରଖନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ କ୍ରିଏଟ୍ କରିବା ଜରୁରୀ। ପ୍ଲେଲିଷ୍ଟ କ୍ରିଏଟ୍ କରିବା ସାଧାରଣ ସେଟିଂ ଗୋଟେ। ଇଏ ସେଟିଂ ତ ଆପଣ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ପୁରା full setting step by step କେମିତି ଆପଣ କରିବେ, ମୁଁ ଆପଣଙ୍କୁ କହିବି। କିନ୍ତୁ ଆପଣ ଯଦି ପ୍ଲେଲିଷ୍ଟ ସେଟିଂ କରନ୍ତି, ତ ଆପଣଙ୍କର ଓଲ୍ଡ ଭିଡ଼ିଓ କିମ୍ବା ଆପଣଙ୍କର ଯେଉଁ ପୁରୁଣା ଭିଡ଼ିଓ ଅପଲୋଡ଼ କରିଥିଲେ, ତ ତାକୁ ଆପଣ ର୍ୟାଙ୍କିଙ୍ଗ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଯେଉଁଟାକି ଆପଣ ଯଦି ପ୍ଲେଲିଷ୍ଟ କ୍ରିଏଟ୍ କରନ୍ତି, ତ ସେ ଆପଣଙ୍କୁ ସାହାଯ୍ୟ କରିବ ଆଉ ଆପଣ ମଧ୍ୟ ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିପାରିବେ, ଯେଉଁଥିରେ କି ଆପଣ ଭ୍ୟୁଜ୍ ବି ପାଇପାରିବେ ଆଉ ସବସ୍କ୍ରାଇବ୍ ବି ବଢ଼ାଇ ପାରିବେ। ସୋ ଫ୍ରେଣ୍ଡସ୍, ନୂଆ ଟ୍ରିକ୍ ନୂଆ ଫର୍ମୁଲା ସହ ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଅଛି ବେଲ୍ ଆଇକନ୍ ବଟନ୍, ପ୍ରେସ୍ କରିଦିଅନ୍ତୁ, ଅଲ୍ରେ ରଖନ୍ତୁ। ଏଇଭଳି ନୂଆ ଟ୍ରିକ୍ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିଥିବି ଆଉ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ଯାଉଥିବ ନୋଟିଫିକେସନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ। ଯେଉଁମାନେ ନୂଆ ୟୁଟ୍ୟୁବର, ତାଙ୍କ ପାଇଁ ବହୁତ ଜାଣିବା ଜିନିଷ ଅଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ପ୍ଲେଲିଷ୍ଟ କ୍ରିଏଟ୍ କରିବା ଦ୍ୱାରା ଆପଣଙ୍କୁ ବହୁତ କିଛି ଫାଇଦା ମିଳିଥାଏ। ଆଉ ଯେଉଁଥିରେ କି ଆପଣ ଯେଉଁ ପ୍ଲେଲିଷ୍ଟ କ୍ରିଏଟ୍ କରିଥିବେ, ସେଥିରେ ଆପଣଙ୍କୁ ଅପସନ୍ ବହୁତ ଗୁଡ଼ିଏ ଆସିବ, ଚାରି ପାଞ୍ଚ ପ୍ରକାର ଅପସନ୍ ଆସିଯିବ। ଯେଉଁଥିରେ ଆପଣ ଧରି ନିଅନ୍ତୁ ଗୋଟେ ଡେଟ୍ ଫିକ୍ସ କରି ଆପଣ ଭିଡ଼ିଓକୁ ସେଟିଂ କରି ଛାଡ଼ିଦେବେ। ଡେଟ୍ ଫିକ୍ସ କଲା ପରେ ଆପଣଙ୍କୁ ସେ ପର ମୁହୂର୍ତ୍ତରେ ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଯଦି ଆପଣ ଓଲ୍ଡ ଭିଡ଼ିଓ ଅଛି କିମ୍ବା ଆପଣଙ୍କର ନ୍ୟୁ ଭିଡ଼ିଓ ଅଛି, ତ ଆପଣଙ୍କର ବି ଏଇଭଳି ଅପସନ୍ ବହୁତ କିଛି ଥାଏ, ସେ ବି ଆପଣଙ୍କର ର୍ୟାଙ୍କ କରିବାରେ ସାହାଯ୍ୟ କରିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରାକ୍ଟିକାଲ ଭିଡ଼ିଓ। ତ ଆପଣଙ୍କର କ୍ରୋମ୍ ବ୍ରାଉଜର ଥିବ, କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ youtube.com ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଚ୍ୟାନେଲର ଲୋଗୋ ଆସିଯିବ। ତା ପୂର୍ବରୁ ଆପଣ ଡେସ୍କଟପ୍ ମୋଡ଼୍ ନେଇଯିବେ। ମୁଁ ଆପଣଙ୍କୁ ଦେଖୁଛି କେମିତି ଡେସ୍କଟପ୍ ମୋଡ଼୍ ନେବେ, ଯେଉଁଟାକି କମ୍ପ୍ୟୁଟର ପିସି ଭଳିଆ ଆପଣଙ୍କର ପିକ୍ଚର ହେଇଯିବ। ତ ଆପଣ ଦେଖୁଛନ୍ତି ଏଠି ଡେସ୍କଟପ୍ ମୋଡ଼୍, ଏଇଭଳି ଭାବେ ଆପଣ ଡେସ୍କଟପ୍ ମୋଡ଼୍ ନେଇଯିବେ। ଖାଲି ଖାଲି ଡବା ଥିବ, ଆପଣ ରାଇଟ୍ ଚିହ୍ନ ମାରିଦେବେ। ତ ତାପରେ ଆପଣଙ୍କର ଚ୍ୟାନେଲର ଲୋଗୋ ଆସିବ ସାଇଡ଼୍ରେ, ଦେଖୁଛନ୍ତି। ତ ଆପଣଙ୍କ ଚ୍ୟାନେଲର ଲୋଗୋକୁ ସାଇନିଂ କରନ୍ତୁ। ସାଇନିଂ କଲା ପରେ your channel, your ଚ୍ୟାନେଲକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଆପଣଙ୍କର ପୁରା ଚ୍ୟାନେଲର ଅପସନ୍ ଆସିଯିବ। ତାପରେ ଆପଣଙ୍କର କଷ୍ଟମାଇଜ୍ ଚ୍ୟାନେଲ୍ ଦେଖୁଛନ୍ତି, କଷ୍ଟମାଇଜ୍ ଚ୍ୟାନେଲକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ତ ଆପଣ ଏଠି ଦେଖୁଛନ୍ତି ପ୍ଲେଲିଷ୍ଟ, ପ୍ଲେଲିଷ୍ଟକୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି। ପ୍ଲେଲିଷ୍ଟ ଦେଖନ୍ତୁ, ପ୍ଲେଲିଷ୍ଟକୁ କ୍ଲିକ୍ କରନ୍ତୁ। ପ୍ଲେଲିଷ୍ଟ କ୍ଲିକ୍ ହେଲା ପରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତାପରେ ଆପଣ ଦେଖୁଛନ୍ତି ନ୍ୟୁ ପ୍ଲେଲିଷ୍ଟ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଦେଖୁଛନ୍ତି ଆପଣ ନ୍ୟୁ ପ୍ଲେଲିଷ୍ଟ, ନ୍ୟୁ ପ୍ଲେଲିଷ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କିଛି ବି ଟାଇଟେଲ୍ ଦେଇପାରିବେ। ଆପଣ କିଛି ବି ଟାଇଟେଲ୍ ଦେଇପାରିବେ ଏ ବକ୍ସ ଭିତରେ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ୍ରିଏଟ୍ କରାଯାଏ। ତ ନ୍ୟୁ ପ୍ଲେଲିଷ୍ଟକୁ ଓପନ୍ କଲା ପରେ ଆପଣ ଦେଖୁଛନ୍ତି ପ୍ଲେଲିଷ୍ଟ ଟାଇଟେଲ୍। ତ ପ୍ଲେଲିଷ୍ଟ ଟାଇଟେଲ୍ ଗୋଟେ ଦେଇଦେବେ, କିଛି ବି ଗୋଟେ ଟାଇଟେଲ୍ ଦେଇଦେବେ। ଯେମିତି ମୁଁ ଦେଇଦେଉଛି ୟୁଟ୍ୟୁବ୍ ଭିଡ଼ିଓ। ତ ଏଇଭଳି ଭାବେ ଟାଇଟେଲ୍ ଦେଲା ପରେ କ୍ରିଏଟ୍ କରିବେ। କ୍ରିଏଟ୍ ହେଲା ପରେ ତ ଆପଣ ଦେଖୁଛନ୍ତି ଏଇ ଯେଉଁ ଡଟ୍ ଚିହ୍ନ, ପେନସିଲ୍ ଭଳି ଡଟ୍ ଚିହ୍ନ ଦେଖୁଛନ୍ତି। ତ ଆପଣ ଏଠି ଚାହିଁଲେ ବି କ୍ରିଏଟ୍ କରିପାରିବେ। ଆପଣଙ୍କ ଚ୍ୟାନେଲକୁ ଆପଣ ଯେଉଁ ଟାଇଟେଲ୍ ଦେଇଥିଲେ, ଆପଣ ସେଠି କ୍ରିଏଟ୍ କରିପାରିବେ। ଆଉ ଏଠି ଆପଣଙ୍କର ଆପଣ ଦେଖୁଛନ୍ତି, ଏଠି ଆପଣଙ୍କର ଡିସ୍କ୍ରିପସନ୍ରେ ଆପଣ କିଛି ବି ଆପଣ ଡିସ୍କ୍ରିପସନ୍ରେ ଦେଇପାରିବେ। ଆପଣ ଯାହା ବି ଚାହୁଁଥିବେ, ଆପଣ ଡିସ୍କ୍ରିପସନ୍ରେ ଯାହା ଟାଇପ୍ କରିବା କଥା ଆପଣ ଟାଇପ୍ କରିପାରିବେ। କଲା ପରେ ତା ତଳେ ଦେଖୁଛନ୍ତି ସେଭ୍ ବଟନ୍, ସେଭ୍ କରିପାରିବେ ଏଠି।
ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି କହିବି, ଯେଉଁଟାକି ମେନ୍ ଟପିକ୍, ଯେଉଁଟା ମେନ୍ ତା'ର ସେଟିଂ ଅଛି, ତ ମୁଁ ଆପଣଙ୍କୁ ସେ ସେଟିଂ କହିବି। ମେନ୍ ସେଟିଂ ହେଉଛି, ଆପଣ ଏଠି ସେୟାର ବି କରିପାରିବେ। ଦେଖୁଛନ୍ତି, ସେୟାର ଯେଉଁ ଡଟ୍ ଦେଇଛି, ସେୟାର କରିପାରିବେ। ଆଉ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଏଇ ଥ୍ରୀ ଡଟ୍ରେ ହିଁ ସବୁ ସେଟିଂ ପାଇପାରିବେ। ତ ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖୁଛନ୍ତି ଆଡ଼୍ ଭିଡ଼ିଓ। ତ ପ୍ଲେ ଲିଷ୍ଟ ସେଟିଂ, ଫାଷ୍ଟ ଆଡ଼୍ ଭିଡ଼ିଓକୁ ମୁଁ ଆପଣଙ୍କୁ କହିବି ଆଡ଼୍ କେମିତି କରିବେ। ତାପରେ ଆପଣଙ୍କୁ ମୁଁ କହିବି ପ୍ଲେ ଲିଷ୍ଟ ସେଟିଂ, ଯେଉଁଟାକି ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିବାରେ, ପ୍ଲେ ଲିଷ୍ଟ ଯେଉଁ କ୍ରିଏଟ୍ କରିଛନ୍ତି, ର୍ୟାଙ୍କ କରିବାରେ ସାହାଯ୍ୟ କରିଥାଏ ଆପଣଙ୍କୁ। ତ ଚାଲନ୍ତୁ, ଫାଷ୍ଟ ଜାଣିବା ଆଡ଼୍ ଭିଡ଼ିଓ। ଆଡ଼୍ ଭିଡ଼ିଓକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଏଠି ଆପଣ ଦେଖୁଛନ୍ତି video search URL your YouTube video। ଯଦି ଆପଣ ଭିଡ଼ିଓ ସର୍ଚ୍ଚ କରି ଦେଇପାରିବେ ତ ଭଲ କଥା। ଯଦି ଆପଣ ୟୁଆର୍ଏଲ୍ ବି ସେଟ୍ କରିକି ଦେଇପାରିବେ, ତ ଆପଣ ୟୁଆର୍ଏଲ୍ ବି ଏଠି ବକ୍ସ ଭିତରେ ଦେଇପାରିବେ। ଯଦି ଆପଣ ୟୁଆର୍ଏଲ୍ ଦେବା ପାଇଁ ଚାହୁଁନାହାନ୍ତି, ତ ଆପଣ କ'ଣ କରିବେ? Your YouTube ଭିଡ଼ିଓକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ଯେତେ ଅଛି, ଯେତେ ଆପଣ ଅପଲୋଡ଼ କରିଛନ୍ତି, ସେସବୁ ଭିଡ଼ିଓ ପଳେଇ ଆସିବ। ଆପଣ ଗୋଟେ ପରେ ଗୋଟେ ସିଲେକ୍ଟ କରିବେ ଭିଡ଼ିଓକୁ, ଯେମିତି ମୁଁ ସିଲେକ୍ଟ କରୁଛି। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ପରେ ଗୋଟେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତ ଆପଣ ତଳେ ଦେଖୁଛନ୍ତି ଆଡ଼୍ ଭିଡ଼ିଓ, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଭିଡ଼ିଓ ସବୁ ଯାଇକରି ଯେଉଁ ପ୍ଲେ ଲିଷ୍ଟ ଆପଣ କ୍ରିଏଟ୍ କରିଥିଲେ, ସେ ପ୍ଲେ ଲିଷ୍ଟରେ ଆଡ଼୍ ହେଇଯିବ ଆପଣଙ୍କ ଭିଡ଼ିଓ। ଏଇଭଳି ଭାବରେ ଆଡ଼୍ ହେଇଗଲା ପରେ ତ ଆପଣ ସେ ଯେଉଁ ଥ୍ରୀ ଡଟ୍କୁ ଆପଣଙ୍କୁ ମୁଁ କହିଥିଲି, ସେ ଥ୍ରୀ ଡଟ୍କୁ ଆପଣ କ୍ଲିକ୍ କରିବେ। ଏ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ପ୍ଲେ ଲିଷ୍ଟ ଆସିବ, ସେଟିଂ, ଯେଉଁଟାକି ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଚ୍ୟାନେଲରେ ପ୍ଲେ ଲିଷ୍ଟ କ୍ରିଏଟ୍ ତ କରିଦେଲେ, କିନ୍ତୁ ମେନ୍ ସେଟିଂରେ ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିବାରେ ସାହାଯ୍ୟ କରିଥାଏ ପ୍ଲେ ଲିଷ୍ଟ ସେଟିଂ। ପ୍ଲେ ଲିଷ୍ଟ ସେଟିଂକୁ ଆପଣ ଦେଖୁଛନ୍ତି, ପ୍ଲେ ଲିଷ୍ଟ ସେଟିଂକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଆପଣ ଦେଖୁଛନ୍ତି ପବ୍ଲିକ୍। ପବ୍ଲିକ୍ ରଖନ୍ତୁ, କାହିଁକିନା ପବ୍ଲିକ୍ ଠିକ୍ ଅଛି। ତାପରେ ଆପଣ ଦେଖୁଛନ୍ତି ଅର୍ଡ଼ରିଂ ଯେଉଁଠି ଲେଖା ହେଇଛି, ତ ଅର୍ଡ଼ରିଂକୁ ଆପଣ କ୍ଲିକ୍ କରିବେ। ସେ ବକ୍ସକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଛଅ ପ୍ରକାର ସେଟିଂ ଆସିଯିବ। ଡେଟ୍ ଆଡ଼େଡ଼ ନ୍ୟୁଏଷ୍ଟ, ଯେଉଁଟାକି ଆପଣ ଯେଉଁ ଡେଟ୍ରେ ଆପଣ ଫିକ୍ସ କରି ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କରିଥିଲେ ପ୍ଲେଲିଷ୍ଟରେ, ତ ଆପଣଙ୍କୁ ସେ ର୍ୟାଙ୍କ କରିବାରେ ସାହାଯ୍ୟ କରିଥାଏ ଅଟୋମେଟିକ୍। ତାପରେ ଡେଟ୍ ଆଡ଼େଡ଼ ଓଲ୍ଡେଷ୍ଟ, ତ ଆପଣ ଏଇଭଳି ଭାବରେ ବି କରିପାରିବେ ଡେଟ୍ ଦେଇକରି। ମୋଷ୍ଟ ପପୁଲାର, ଯେଉଁଟାକି ଆପଣ ମୋଷ୍ଟ ପପୁଲାର ଯଦି ମାରିବେ, ଆପଣଙ୍କ ଭିଡ଼ିଓ ଯେଉଁଟାକିରି ମୋଷ୍ଟ ପପୁଲାର ହେଇକରି ଆପଣଙ୍କ ଭିଡ଼ିଓ ଯାଇ ର୍ୟାଙ୍କ କରିବ। ଏଇଭଳି ଭାବରେ ଆପଣ ଯେଉଁ ଛଅ ପ୍ରକାର ସେଟିଂ ଅଛି, ଆପଣ କ୍ଲିକ୍ କରିବେ। ଯେଉଁଟାକୁ ବି କ୍ଲିକ୍ କରିବେ, ଆପଣ ଡେଟ୍ ଫିକ୍ସ କରି କରନ୍ତୁ କିମ୍ବା ମୋଷ୍ଟ ପପୁଲାର କରନ୍ତୁ କିମ୍ବା ଡେଟ୍ ପବ୍ଲିକ୍ ସେଟ୍ କରି ନ୍ୟୁଏଷ୍ଟରେ ରଖନ୍ତୁ। ଏଇଭଳି ଭାବରେ ଯେଉଁଟାକୁ ବି ଆପଣ କ୍ଲିକ୍ କରି ଛାଡ଼ିବେ, ତ ଆପଣଙ୍କ ଚ୍ୟାନେଲ୍ ଅଟୋମେଟିକ୍, ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ର୍ୟାଙ୍କ କରିବ। ତ ଆପଣଙ୍କୁ ସବସ୍କ୍ରାଇବ୍ ବି ଆସିବ ଆଉ ଆପଣଙ୍କ ଭ୍ୟୁଜ୍ ବି ଆସିବ। ତ ଆପଣ ଜାଣିଲେ ଆଜି ପ୍ଲେ ଲିଷ୍ଟ କେମିତି କ୍ରିଏଟ୍ କରାଯାଏ ଆଉ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ସେଟିଂ କରିବେ, ଆପଣ ଜାଣିଲେ। ଆଜି ପାଇଁ ଭିଡ଼ିଓଟି ଏତିକି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।